ଦୀପୁ, ତତେ ଗୋଟେ କଥା ପଚାରିବି, ସତ କହିବୁ? ତୁ ତ ମନ ଦେଇକି ପାଠ ପଢୁଛୁ, ଏ ପାଇଲଟ ହବାର ସ୍ବପ୍ନ ତୋର ନା ଆଉ କାହାର?
ଏ ପାଇଲଟ ହବାର ସ୍ବପ୍ନ ମୋର। ଆଚ୍ଛା ପୂଜା, ତୁ ଗୋଟେ କଥା ଜାଣିଛୁ?
ହଁ, କହୁନୁ।
ଏ ସ୍ବପ୍ନ ପାଇଁ ବାପା ବହୁତ ପରିଶ୍ରମ କରୁଛନ୍ତି। ଆଉ ତୁ ଦେଖିବୁ, ମୁଁ ଯେମିତି ହଉ ପାସ୍ କରିକି ସମସ୍ତଙ୍କୁ ଦେଖେଇବି ଆଉ ମୋ ବାପାଙ୍କର ମୁହଁରେ ହସ ଆଣିବି।
ଆଚ୍ଛା ଦୀପୁ, ତୁ ଏଠି କଣ ପାଇଁ ରହିଲୁ ଯେ?
ତୋ ଘର ଆସିଲା, ତୁ ଯିବୁନି କି?
ଓ ହଉ, ଆମେ କାଲି ଦେଖାହବା।
ହଉ। ଏ ପୂଜା।
ହଁ, କହ, କଣ ହେଲା?
ଓ ତୁ ଅନୁମତି ଦେଲା ପରେ ମୁଁ ସପନ ଦେଖେ ତୋର ତୋ।
ନାଲି ପାଣି ଦୁନିଆକୁ ବାଇଆ କଲା ହୋ, ନାଲି ପାଣି ଦୁନିଆକୁ।
ଶାନ୍ତି, ଏ ଶାନ୍ତି, ଶାନ୍ତି, ଆରେ କଣ ତୋରା ଖାଇବା ପାଇଁ ଆଣିଲ? ପ୍ରବଳ ଭୋକ।
ଆରେ, ତମେ ପୁଣି ଆଜି ମଦ ପିଇକି ଆସିଛ? ତମେ ଯଦି ଏମିତି ସବୁଦିନ ମଦ ପିଇକି ଆସିବ, କହିଲ ଆମ ଘର କେମିତି ଚଳିବ? ଆମ ପିଲାମାନେ ପାଠ କେମିତି ପଢ଼ିବେ? ଆଉ ସବୁଠୁ ବଡ଼ କଥା, ଆମେ ଖାଇବା କ'ଣ?
କଣ ହେଲା? ମୁଁ ତମର ଅସୁବିଧା କରୁଛି କହିଲ? ବାହାଘର ପରଠାରୁ ତମକୁ ଖାଇବାରେ, ପିଇବାରେ ନା ରହିବାରେ କୋଉଥିରେ ମୁଁ ଅସୁବିଧା କରିଛି? ନାଇଁ ନାଇଁ ଶାନ୍ତି, ତମେ କୁହ, ମୁଁ ତମକୁ କଣ ଅସୁବିଧାରେ ରଖିଛି କୁହ।
ବୋଉ, ଗୋଟେ କଥା ଜାଣିଛ? ମୁଁ ଟ୍ୟୁସନରୁ ଶୁଣିକି ଆସିଲି ଭାଇ ଆଜି କ୍ଲାସରେ ଫାଷ୍ଟ ହେଇଛି।
ଆରେ ବାह, କଣ କହୁଥିଲ ଶାନ୍ତି? ମୁଁ ମୋ ଛୁଆଙ୍କୁ ପାଠ ପଢ଼େଇ ପାରୁନାହିଁ, ମୋ ପୁଅ ଆଜି ଫାଷ୍ଟ ହେଇଛି, ମୁଁ ଆଜି ବହୁତ ଖୁସି। ଏଇ ମୋ ବାପା ଆସିଲାଣି ରେ।
ବୋଉ।
ଆରେ ଆରେ, ଥାଉ ବାବା ଥାଉ, ତୁ ସବୁଦିନ ଏମିତି ମନ ଦେଇ ପାଠ ପଢ଼, ମୁଁ ତୋଠୁ ଆଉ କିଛି ଆଶା କରୁନି।
ବୋଉ, ମତେ ଭାରି ଜୋର ଭୋକ ହେଲାଣି, ତୁ ଆସେନି ମତେ ଖାଇବାକୁ ଦବୁ।
ହଉ ବାବା, ଚାଲ, ମୁଁ ଯାଉଛି, ଚାଲ।
ହଁ। ତୁ ଜାଣିଛୁ, ତୋ ନାଗି ମୁଁ ସ୍କୁଲରେ ଆଜି ଫାଷ୍ଟ ହେଇଛି। ଏମିତି ତୁ ମୋ ସାଙ୍ଗରେ ସବୁବେଳେ ଥିବୁ ଆଉ କେବେ ମୋ ହାତ ଛାଡ଼ିବୁନି।
ଭାଇ, ସବୁବେଳେ ତ ସେ ଏରୋପ୍ଲେନ୍ ସହିତ କଥା ହଉଛୁ, ଏରୋପ୍ଲେନ୍ ସହିତ କଥା ହେଇକି ତତେ କଣ ମିଳୁଛି?
ଆଲୋ ପାଗିଳି, ତୁ ଏସବୁ କଥା କିଛି ବୁଝିପାରିବୁନୁ, ତୁ ଏଥିରେ ମୁଣ୍ଡ ପୁରାନା, ବୁଝିଲୁ?
ହଁ, ମୁଁ ବି ତୋ କଥାରେ ମୁଣ୍ଡ ପୁରଉନି। ତୁ ପାଗଳକୁ ତୋର ସେ ପାଗଳାମି ଗୁଣ।
କଣ କହିଲୁ? ମୋ ପାଗଳାମି ଗୁଣ? ରହିଥା, ମୋ ପାଗଳାମି ତତେ ଦେଖଉଛି। ଦେଖିଲୁ?
ତମେ ଏଇଠି ଏମିତି ହଉଥାଅ, ସିଆଡ଼େ ପିଲାମାନେ ଝଗଡ଼ା ଲାଗିଲେଣି, ମୁଁ ଯାଉଛି ସେମାନଙ୍କ ପାଖକୁ।
ଓହୋ, ବୋଉକୁ ଡାକୁଛି, ବୋଉକୁ ଡାକୁଛି, ବୋଉକୁ ଡାକୁଛି।
ଓହୋ, ଏ ପିଲା ଦିଟାଙ୍କୁ ଆଉ ପାରି ହବନି, ଆସୁ ଆସୁ ସଙ୍ଗେ ସଙ୍ଗେ ଝଗଡ଼ା ଲାଗି ସାରିଲାଣି। ଆଉ ତୁ ଗୋଟେ ପିଲା ଏତେ ବଡ଼ଟା ହେଲୁଣି, ତୋ ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ନାହିଁ?
କାଟୁଛି।
ସେ ପିଲାଟା ସହିତ ସବୁବେଳେ ଲାଗିବା କଣ ଦରକାର?
ସିଏ ସବୁବେଳେ ମତେ ମାରୁଛି।
ଠିକ ଅଛି, ଠିକ ଅଛି, ଯା ଡ୍ରେସ୍ ପାଲଟି ଆସ, ମୁଁ ତୋ ପାଇଁ ଖାଇବା ବାଢୁଛି, ଯା। ଆଉ ତୁ ଏଠି କଣ ବସୁଛୁ? ତୁ ବି ଯା, ମୁହଁ ହାତ ଧୋଇ ଆସ।
ଆବେ ଦୀପୁ, ତୁ 2 ଘଣ୍ଟା ପାଠ ପଢ଼ିଲେ ତୋର ସବୁ ମନେ ରହିଯିବ। ସାର୍ ମତେ ଏତେ ଗୁଡ଼ା ପାଠ ଦେଇଛନ୍ତି, ମୁଁ କେମିତି କରିବି ବେ?
ତୁ ତ ସବୁବେଳେ ବୁଲିଲୁ, ପାଠରେ ଜମା ଧ୍ୟାନ ଦେଲୁନୁ। ତୁ ସାରଙ୍କ ପାଖରୁ ମାଡ଼ ଖା।
ଏ ଦୀପୁ, ଦୀପୁ, ଚାଲ ମୋ ପାଇଁ ଦିଟା ଖଟା ଆଣିଦବୁ, ଆଜି ମୁଁ ଘରୁ ପଇସା ଆଣିନି।
ଏ ନାଲୁ, ଚାଲ, ତା ନାଗି ଦିଟା ଖଟା କିଣିଦବା, ସେ ଘରକୁ ଯିବା, ଆମେ ପଳେଇବା।
ଆଲେ ପିଲାମାନେ, କଣ ନବ ଖାଲି କହିଯା, ମୁଁ ଦେଇ ପକାଇ। ଖାଲି କହିଯା, ମୁଁ ଦେଇ ପକାଇ।
ନା ମଉସା, ଆମେ ଆଉ କଣ ନବୁ, ଇଏ ଖଟା ଦିଟା ନବ, ଖଟା ପାଇଁ ଆସିଥିନୁ।
ଓହୋ, ଖଟା ନବ? ହେଇବା ଖଟା ପୁଅ, ଗୋଟେ ଖଟା ତାଙ୍କୁ ଦିଅ।
ଦୀପୁ, ସିଏ କ'ଣ ଖାଲି ଖଟା ନ, ମତେ କିଛି ଦବୁନି?
ତୁ କ'ଣ ନବୁ?
ମତେ ଗୋଟେ ଅମୁଲ ଦବୁ।
ଅମୁଲ? ତୁ ତ କ୍ଷୀର ଖିଆ ଛୁଆ, ଅମୁଲ ଖାଇବୁ। ହଉ ମଉସା, ତାକୁ ଗୋଟେ ଅମୁଲଟେ ଦିଅ।
ନଉନା, ନିଅ।
ନେ, ଏବେ ଯିବା।
ଏ ଦୀପୁ, ମୁଁ ଖାଲି ଖଟା ନେବିନି, ମତେ ଗୋଟେ କୁରକୁରା ଦେ।
କୁରକୁରି? ହଉ ମଉସା, ତାକୁ ଗୋଟେ କୁରକୁରି ଦିଅ।
ଏଇତ ନଉନା।
ନା ନା, ଏ ଦୀପୁ, ମତେ ଗୋଟେ ଚକୋଲେଟ ଦେ ନା।
ଆହୁରି ଚକୋଲେଟ? ଉଫ୍, ମଉସା, ତାକୁ ଗୋଟେ ଚକୋଲେଟ ଦେଲ।
ଏଇତ ନଉନା, ନିଅ।
ନେ।
ଏ ଦୀପୁ, ଦୀପୁ, ମୁଁ ଆଉ କିଛି ନେବିନି, ମତେ ବାସ୍ ଗୋଟେ ଜିନିଷ ଦରକାର। ମତେ ସେ ବିରିୟାନୀ କୁରକୁରି ଗୋଟେ ଦେ।
ଆହୁରି ବିରିୟାନୀ କୁରକୁରି? ରହିଥା। ନେ, ହେଲା, ନେଲ ପଇସା ମଉସା, ନିଅ। ଚାଲ ଚାଲ ଚାଲ।
ଓହୋ, ଏ ଛୁଆ ସବୁ ପଇସା ସାରିଦେଲା ଏ।
ଏଇ, ସିଆଡ଼େ କୁଆଡ଼େ ଦେଖୁଛୁ? ଟେକୁନୁ।
କିଛି ଭଲ ଲାଗୁନି ରେ। ଏ ମଦ ଗୁଡ଼ା ପିଇକି ଘରକୁ ଗଲାବେଳକୁ ସ୍ତ୍ରୀଟା ମୋର ଖାଲି ଗେରେ ଗେରେ ହଉଛି।
ଦେଖେ, ଆମେ ବାଲି ସିମେଣ୍ଟ କାମ କରୁଛନ୍ତି, କେତେବେଳେ ଆମକୁ ଅଧିକ ପରିଶ୍ରମ ହେଲା ବେଳକୁ ଆମେ ଟିକେ ମାଲ ମାରି ଦଉଛନ୍ତି। ତା ଛଡ଼ା ଆମେ କ'ଣ ସବୁବେଳେ ମାଲ ମାରୁଛନ୍ତି କି? ଆମର ଦେହ ହାତ ଦରଜ ହେଲା ବେଳକୁ ଆମେ ମାରି ଦଉଛନ୍ତି। ଛାଡ଼ ସେ କଥା ସାଙ୍ଗ, ଟେକ୍ ଟେକ୍।
ଦେ କରି, ତୋ ପୁଅ ବଢ଼ିଆ ପାଠ ପଢୁଛି, ହେଲେ ତା ପାଠ ପଢ଼ାରେ ଅବହେଳା କରିବୁନି। ଆଉ ଦେଖିବୁ ଆମ ଗାଁରେ ସେ ଦିନେ ନାଁ ରଖିବ।
ଜାଣିଛି ରେ, ପୁଅଟା ମୋର ହୀରାଟା। ତୁ ଜାଣିଛୁ, ଗାଁ ସାରା ଲୋକ ସମସ୍ତେ ତାର ପ୍ରଶଂସା କରନ୍ତି। ଆଉ ମୁଁ ଯେତେବେଳେ ମୋ ପୁଅର ପ୍ରଶଂସା ଶୁଣେ, ଗର୍ବରେ ମୋ ଛାତି କୁଣ୍ଢେ ମୋଟ ହେଇଯାଏ। ଏ ହେ, ମନେ ପଇଲା, ସ୍ତ୍ରୀ ମୋର ଆଳୁ ପାଇଁ କହିଥିଲା। ଆଳୁ ନେଇ ଗଲେ ରୋଷେଇ ହବ, ମୋ ପୁଅ ଝିଅ ଆସିକି ଖାଇବେ। ମୁଁ ଯାଉଛି।
ସାଙ୍ଗ, ତୁ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଛୁ।
ତୁ ମୋ ସହ ମଜା କରୁନୁ ତ?
ଆରେ ସତରେ ପାଇଛୁ, ଦେଖ।
କାଇଁ ଦେଖେଇଲୁ?
ତୁ ଯାହା ଭାବୁଛୁ ସେମିତି କିଛି ବି ହେଇନି। ତୁ ଜାଣିନୁ, ତୋ ବାପା ଆମ ସମସ୍ତଙ୍କୁ ଡରେଇବା ପାଇଁ ଏମିତି କରୁଛନ୍ତି। ତୋର ମନେ ଅଛି ନା, ଆଗରୁ ଥରେ ଏମିତି ସେ ଆମ ସହିତ ବହୁତ ନାଟକ କରିଥିଲେ, ଆଉ ମୁଁ ଜାଣିଛି ଆଜି ବି ସେ ଠିକ ସେଇଆ କରୁଛନ୍ତି। ଏଇ ଉଠ।
ନା ବାପା ଆଉ ଆମ ପାଖକୁ ଆସିବେନି। ବାପା, ବାପା, ତମେ ଆମକୁ ଅଧା ବାଟରେ ଛାଡ଼ି ଚାଲିଗଲ। ଉଠ ବାପା, ଉଠ।
ତମେ ମତେ ସ୍ବପ୍ନ ଦେଖେଇଥିଲ ନା ମୁଁ ପାଇଲଟ ହୁଏ ବୋଲି, ଆଉ ଆଜି ଦେଖ ମୁଁ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ହେଇଛି। ଆଉ ତମେ ଯଦି ମତେ ଏମିତି ଅଧାରୁ ଛାଡ଼ିକି ଚାଲିଯିବ, ତାହେଲେ ମୁଁ ସେ ସ୍ବପ୍ନ କେମିତି ପୁରା କରିବି? କେମିତି, କେମିତି? ଉଠ ବାପା, ଉଠ।
ଖୁଡ଼ି, ପୁଅ ସ୍କୁଲରୁ ଆସିଲାଣି, ଘରେ କିଛି ଖାଇବାକୁ ନାହିଁ, ଭାତ ଗଣ୍ଡେ ଅଛି ନା ଦବ?
କଣ ଦିନ ଚାଲି ଆସୁଛୁ ବାହାନା କରି ମୋର ଦୁଆରୁ? ଭାତ ଫାତ କିଛି ନେଇ ଯା।
ଦିଟା ଖାଇବା ଆଣିଲୁ, ମତେ ଭାରି ଭୋକ କଲାଣି। ଇଏ କଣ ବୋଉ, ମୁଁ ଖାଇବିନି, ତୁ ନେଇଯା।
ଆରେ ମା, ଏଇ ପଖାଳ କଞ୍ଚାଲଙ୍କା ଛଡ଼ା ଘରେ ଆଉ କିଛି ବି ନାହିଁ। ଆଉ ତୁ ଜାଣିଛୁ ଏତକ ଯୋଗାଡ଼ କରିବା ପାଇଁ ମୁଁ କେତେ କଷ୍ଟ କରିଛି। ମୋ ଧନଟା ପରା, ଆଉ ଅବୁଝା ହନି। ତୁ ଯଦି ନ ବୁଝିବୁ କିଏ ବୁଝିବ କହିଲୁ? ଖାଇଦେ।
ଆରେ କେତେ ଦିନ ଏମିତି ଚୁପଚାପ ହେଇ ତୁ ବସିବୁ? ଥରେ ତୋ ପରିବାର କଥା ଭାବ, ତୋ ଭଉଣୀ କଥା ଭାବ, ତୋ ଭଉଣୀର ଭବିଷ୍ୟତ କଥା ଭାବ। ତୋ ସ୍ବପ୍ନ ତ ତୋର ହେଲାନି, ତୋ ଭଉଣୀର ଭବିଷ୍ୟତ ତୁ କେମିତି ଅନ୍ଧାର ଆଡ଼କୁ ଠେଲି ଦଉଛୁ? ଉଠ, ଉଠିକି ଯା, କିଛି କର। ବୋଉ, ମୁଁ ଭାବିଛି ବାହାରକୁ ପଳେଇମି।
ଆରେ ବାବା, ତୁ ଇଏ କଣ କହୁଛୁ? ଏଇ ବୟସରେ ତୁ ବାହାରକୁ ଯାଇକି କରିବୁ ବା କଣ?
ଆଉ କଣ କରିମି? କୁନି ଗୋଟେ ପିଲା, ସେ ସବୁଦିନ ଚିରା ଡ୍ରେସ୍ ପିନ୍ଧୁଛି, ତାପରେ ବି 3 ମାସ ହେଲାଣି ତାର ଟ୍ୟୁସନ ଫିସ୍ ଦିଆଯାଇନି। ତୁ ବାର ଓଳି ହେଇକି ଆମ ନାଗି କେତେ ଦିନ ଆଉ ଖାଇବାକୁ ନେଇକି ଆସିବୁ କହ? ଏସବୁକୁ ମୁଁ ଦେଖିକି କେମିତି ସହିମି, କେମିତି?
ଆରେ ବାବା, ତୋ ସ୍ବପ୍ନ ଯାହା ପାଇଁ ତୁ ଏତେ କଷ୍ଟ କରିଛୁ ତାର କଣ ହବ?
ସ୍ବପ୍ନ ବୋଉଲୋ, ଯାହା ଭାଗ୍ୟରେ କିଛି ପାଇବାର ନଥାଏ ଭଗବାନ ସେଇମାନଙ୍କୁ ହିଁ ସ୍ବପ୍ନ ଦେଖାନ୍ତି, ଆଉ ସେଇ ସ୍ବପ୍ନକୁ ଭାଙ୍ଗି ଦେଇ ସେ ବହୁତ କଷ୍ଟ ଦିଅନ୍ତି। ତୁ ମନ ଦେଇକି ପାଠ ପଢିବୁ, ମୁଁ ତୋ ନାଗି ବାହାରୁ ପଇସା ପଠେଇବି, କାହାର କିଛି ଅସୁବିଧା ହବନି, କିଛି ଅସୁବିଧା ହବନି।
ନାଲୁ, କେତେ ଦିନ ହେଲାଣି ଦୀପୁର ଦେଖା ନାହିଁ, କୁଆଡ଼େ ଯାଇଛି କି ସେ?
ତୁ ତା ଦେଖା ଆଉ କେବେ ବି ପାଇବୁନି।
ମାନେ?
ଆରେ ତୁ ତ ଜାଣିଛୁ ତା ବାପା ମଲା ପରେ ତାଙ୍କ ଘରର ଅବସ୍ଥା କ'ଣ, ଖାଇବାକୁ ବି ଠିକ୍ସେ ପାଉନାହାନ୍ତି। ସେଥିଲାଗି ସେ ଭାବିଛି ତାର ସବୁ ସ୍ୱପ୍ନକୁ ତ୍ୟାଗ କରିକି ବିଦେଶ ପଳେଇବ। ଆଜି 4:40ରେ ଆମ ଗାଁ ବସ୍ ଷ୍ଟାଣ୍ଡରୁ ସେ ବାହାରକୁ ଯିବ।
ନା, ମତେ ଆଜି ଯେମିତି ବି ହଉ ଦୀପୁକୁ ଦେଖା କରିବା ପାଇଁ ପଡ଼ିବ। ହଁ।
ମୋ ଭାଇର ସ୍ବପ୍ନ ତ ଭାଙ୍ଗିଗଲା, ଇଏ ଆମ ଘରେ ରହିକି ଲାଭ କଣ?
ଦୀପୁ,
ଚାକିରି କରିସାରିଲା ପରେ ତମ ଘରକୁ ଯାଇକି ତୋ ହାତ ମାଗିବି ବୋଲି, ହେଲେ ଆଉ ଭାବିକି କିଛି ଲାଭ ନାହିଁ। ଏସବୁ ମୋ ପାଇଁ ସ୍ବପ୍ନ। ଆମ ଘର ପରିସ୍ଥିତି କ'ଣ ତୁ ତ ସବୁ ଜାଣିଛୁ। ଆମେ ଏ ଜନ୍ମରେ ଆଉ କେବେ ବି ଦେଖା ହେଇପାରିବାନି। ତୁ ମତେ ଭୁଲିଯା, ଭୁଲିଯା।